ବଲିଉଡର ପ୍ରସିଦ୍ଧ ଗାୟିକା ଆଶା ଭୋସଲେ ଅସୁସ୍ଥ। ଆଜି ହଠାତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେ ହୃଦଘାତର ଶିକାର ହୋଇଥିବା ନେଇ ଜଣାପଡ଼ିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କୁ ଜରୁରୀକାଳୀନ ଚିକିତ୍ସା ସେବା ୟୁନିଟ୍ରେ ରଖାଯାଇ ଚିକିତ୍ସା କରାଯାଉଛି। ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏକ ବିଶେଷଜ୍ଞ ଡାକ୍ତରୀ ଦଳ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ମଙ୍ଗେଶକର ପରିବାରର ସଦସ୍ୟ ଏବଂ ସମ୍ପର୍କୀୟମାନେ ହସ୍ପିଟାଲରେ ପହଞ୍ଚିଥିବା ବେଳେ ତାଙ୍କ ପ୍ରଶଂସକମାନେ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ହସ୍ପିଟାଲ କର୍ତ୍ତୃପକ୍ଷ କିମ୍ବା ପରିବାର ପକ୍ଷରୁ କୌଣସି ମେଡିକାଲ ବୁଲେଟିନ୍ ଜାରି କରାଯାଇନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ TV deputy editor doctor Soumya Parida. Soumya, ଇଏ ଆଶା ଭୋନ୍ସଲେଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି, ତାଙ୍କୁ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ'ଣ ସୂଚନା ମିଳିପାରୁଛି? କେତେ ଗୁରୁତର ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା? କେମିତି ଚାଲିଛି ତାଙ୍କ ଚିକିତ୍ସା, ସୌମ୍ୟା?
ଦେଖନ୍ତୁ ଏଲିନା, ଯେମିତି କହିଲେ ଯୋଉ ଆଶା ଭୋସଲେ, ପଦ୍ମ ବିଭୂଷଣ ଆଶା ଭୋସଲେ, ତାଙ୍କର ହଠାତ୍ ଯୋଉ କାର୍ଡିଆକ ଆରେଷ୍ଟ ହେଇଥିଲା, ତାଙ୍କୁ ବ୍ରିଚ୍ କ୍ୟାଣ୍ଡି, ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବଂ ଯୋଉ କହିଲେ ଯୋଉ ଇମର୍ଜେନ୍ସି ମେଡିକାଲ ସର୍ଭିସ ୟୁନିଟ୍ ଅଛି, ସେଇଠି ଚିକିତ୍ସା ତାଙ୍କର ଜାରି ରହିଛି। ଆଉ ସେଠି ଯୋଉ ବ୍ରିଚ୍ କ୍ୟାଣ୍ଡିର ଯୋଉ ହସ୍ପିଟାଲର ଜଣେ ଡକ୍ଟର ଅଛନ୍ତି ପ୍ରତୀତ ସାମଦାନୀ ବେଲିକି, ତାଙ୍କ କହିବା ଅନୁସାରେ ଇଭିନିଂ ସନ୍ଧ୍ୟା ସମୟରେ ତାଙ୍କର ହୃଦଘାତ ହେଇଥିଲା, ଚେଷ୍ଟରେ ପେନ୍ ହେଇଥିଲା ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଇ କିଛି ସମୟ ପୂର୍ବରୁ ତାଙ୍କର ନାତୁଣୀ ଇନଷ୍ଟାରେ ସୋସିଆଲ ମିଡିଆ ଜରିଆରେ ତାଙ୍କର ଯୋଉ ଫ୍ୟାନ୍ ମାନେ ଅଛନ୍ତି, ପ୍ରଶଂସକ ଅଛନ୍ତି, ସମସ୍ତେ ଚିନ୍ତିତ ଅବସ୍ଥାରେ ଥିଲେ, ତାଙ୍କୁ ଗୋଟେ ମେସେଜ ଦେଇଛନ୍ତି ଯେ ତାଙ୍କର ଚେଷ୍ଟରେ ବହୁତ ଇନଫେକ୍ସନ ଥିଲା, ସେଥିପାଇଁ ତାଙ୍କୁ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ସେ ଆଶା କରୁଛନ୍ତି ଯେ ଖୁବ ଶୀଘ୍ର ଭଲ ହେଇକି ସେ ଘରକୁ ଫେରିବେ ଏବଂ ଯୋଉ ମେଡିକାଲ ଷ୍ଟେଟମେଣ୍ଟ ଏବଂ ଯୋଉ ଫ୍ୟାମିଲି ତରଫରୁ ପୁଣି ଥରେ ଅପଡେଟ ଖବର ଯୋଉ ତାଙ୍କର ଫ୍ୟାନ ମାନଙ୍କୁ ଏବଂ ସମସ୍ତଙ୍କୁ ସୋସିଆଲ ମିଡିଆ ଜରିଆରେ ଦିଆଯିବ। ଯଦି ଆଶା ଭୋସଲେଙ୍କୁ ଦେଖିବା, ତାହେଲେ ଯୋଉ ସ୍ୱର୍ଗତ ଲତା ମଙ୍ଗେଶକର ଆମେ ସମସ୍ତେ ଜାଣିଛେ, ବହୁତ ଜଣାଶୁଣା ନା ଯୋଉ ସଙ୍ଗୀତ ଦୁନିଆରେ। ଆଉ ଆଶା ଭୋସଲେ ବି ବହୁତ ଭଲ ଭଲ ଗୀତ ଗାଇଛନ୍ତି, ଯେମିତି ଯୋଉ କ୍ଲାସିକାଲ ମେଲୋଡିଜ ନିଅନ୍ତୁ କି ବିଭିନ୍ନ ଭର୍ସଟାଇଲ ସିଙ୍ଗର। ଏବେ ବି ଯୋଉ 92 ବର୍ଷ ବୟସରେ ବି ସେ ବିଭିନ୍ନ ତାଙ୍କୁ ଆୱାର୍ଡ ଫଙ୍କସନରେ ଦେଖିବାକୁ ମିଳେ। ଆଉ ଯୋଉ ବିଭିନ୍ନ ବଡ ବଡ ଟେଲିଭିଜନ ମାନେ ଯୋଉ ଚ୍ୟାନେଲର ଯୋଉ ଶୋ ଥାଏ, ସଙ୍ଗୀତ ଶୋ, ସେଥିରେ ବି ଦେଖିବାକୁ ମିଳେ। ସେ ସବୁବେଳେ ଆକ୍ଟିଭ ଥାନ୍ତି। କିନ୍ତୁ ଚେଷ୍ଟ ଇନଫେକ୍ସନ ପାଇଁ, ତାଙ୍କର ନାତୁଣୀଙ୍କ କହିବା ଅନୁସାରେ ଚେଷ୍ଟ ଇନଫେକ୍ସନ ପାଇଁ ତାଙ୍କୁ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଏଇ ଯୋଉ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି ଯେମିତି କହିଲେ ଯୋଉ ପ୍ରଶଂସକ ହୁଅନ୍ତୁ, ତାଙ୍କର ଯୋଉ ଫ୍ୟାନ ମାନେ ହୁଅନ୍ତୁ, ଗୋଟେ ନିଶ୍ଚିତ ଚିନ୍ତାର କାରଣ ଏବଂ ସୋସିଆଲ ମିଡିଆରେ ବହୁତ ସାରା ତାଙ୍କର ଆଶୁ ଆରୋଗ୍ୟ ପାଇଁ ମେସେଜ ଫ୍ଲୋଟ ହଉଛି।
ବିଲକୁଲ, ସମସ୍ତେ ବର୍ତ୍ତମାନ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି ସୌମ୍ୟା, ଯେମିତି ଆପଣ ସୂଚନା ଦେଉଛନ୍ତି। କିନ୍ତୁ କିଭଳି ଭାବରେ ତାଙ୍କର ଚିକିତ୍ସା ଚାଲିଛି, କେତେ ଜଣିଆ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି, ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ଏ ନେଇ ହସ୍ପିଟାଲ ତରଫରୁ କିଛି ବୁଲେଟିନ୍ ବର୍ତ୍ତମାନ ସୁଦ୍ଧା ଜାରି କରାଯାଇଛି କି ସୌମ୍ୟା?
ସେମିତି ଅଫିସିଆଲ ଷ୍ଟେଟମେଣ୍ଟ ଜାରି କରାଯାଇ ନାହିଁ ଯୋଉଟା, କିନ୍ତୁ ପ୍ରଥମ ପର୍ଯ୍ୟାୟରେ, ପ୍ରାଥମିକ ପର୍ଯ୍ୟାୟରେ ଯୋଉ ତାଙ୍କର ଡକ୍ଟର ଅଛନ୍ତି କହିଛନ୍ତି ଯେ କେବଳ ଯୋଉ ଇମର୍ଜେନ୍ସି ମେଡିକାଲ ସର୍ଭିସ ୟୁନିଟ୍ ଅଛି ସେଇଠି ତାଙ୍କର ଚିକିତ୍ସା ଚାଲିଛି। ଆଗକୁ ମେଡିକାଲ ଷ୍ଟେଟମେଣ୍ଟ ଜାରି କରାଯିବ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି। କିନ୍ତୁ ଆମେ ସମସ୍ତେ ଆଶା କରିବା ଯେ ଯେହେତୁ ସେ ଏପର୍ଯ୍ୟନ୍ତ ଆକ୍ଟିଭ ଅଛନ୍ତି, କିନ୍ତୁ ଚେଷ୍ଟ ଇନଫେକ୍ସନ ହେଇଛି, ସେ ଜଲ୍ଦି ଭଲ ହୁଅନ୍ତୁ ଏବଂ ଘରକୁ ଫେରନ୍ତୁ। ପୁଣି ଥରେ ଆମେ ତାଙ୍କୁ ଆୱାର୍ଡ ଫଙ୍କସନରେ ଦେଖିବା, ପୁଣି ଥରେ ସଙ୍ଗୀତ ଯୋଉ ପ୍ରୋଗ୍ରାମ ଅଛି ସେଥିରେ ଜଜ୍ ହେଇକି ସେ ବସିବେ, ଆମେ ଦେଖିବା।
ବିଲକୁଲ, ସଙ୍ଗୀତ ଜଗତର ନାଁ କରା ଗାୟିକା ଆଶା ଭୋସଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେତେବେଳେ ବିଗିଡ଼ିଛି, ବର୍ତ୍ତମାନ ପୁରା ଦେଶ ତାଙ୍କର ଆଶୁ ଆରୋଗ୍ୟ ପାଇଁ କାମନା କରୁଛି। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ତାଙ୍କର କାର୍ଡିଆକ୍ ଆରେଷ୍ଟ ହୋଇଥିଲା। ବର୍ତ୍ତମାନ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲ, ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଧନ୍ୟବାଦ ସୌମ୍ୟା, ଆପଣଙ୍କ ସୂଚନା ପାଇଁ।